ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ 16 ଭାଗପେଣ୍ଠ ଗାଁରେ ଯୁବତୀଙ୍କୁ ଦୁର୍ବୃତ୍ତଙ୍କର ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତଙ୍କର ଆକ୍ରମଣରେ ଗୁରୁତର ହୋଇଛନ୍ତି କେ ସୁଇଟି ନାମକ ଯୁବତୀ। ଆଜି କେ ସୁଇଟି ମହାମାୟା ପୂଜା ପାଇଁ ଘରୁ ବାହାରକୁ ଯାଇଥିଲେ। ପୂଜାରୁ ଘରକୁ ଫେରୁଥିବା ବେଳେ ଘରର ତାଲା ଭଙ୍ଗା ଥିବା ଦେଖିବାକୁ ପାଇଥିଲେ। ଘର ଭିତରକୁ ଯିବାବେଳେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଆଖିକୁ ବାନ୍ଧି ଦେଇଥିଲେ। ଏହାପରେ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସମ୍ପୃକ୍ତ ଯୁବକ ଜଣକ ମୁହଁରେ ପଟି ବାନ୍ଧିଥିବା ଯୋଗୁଁ ଚିହ୍ନି ପାରିନଥିଲେ ସୁଇଟି। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ପାତ୍ରପୁର ମେଡିକାଲ ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରିଛନ୍ତି। ତେବେ କେଉଁ କାରଣରୁ ଆକ୍ରମଣ କରାଯାଇଛି ସେ ନେଇ ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ଜରଡ଼ା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ଘଟଣା ଆଜ୍ଞା, ସେ ଆମ ଭାଇନା ନଥିଲେ, ତାଙ୍କେ ମେଣ୍ଢା ରଖିଛନ୍ତି ତ ମେଣ୍ଢା ଚରେଇବାକୁ ତାଙ୍କେ ପଳେଇଥିଲେ ଆଜ୍ଞା। ଆଉ ଭାଉଜ ବି ନଥିଲେ, ତାଙ୍କେ କଣ କାମ ଥିଲା ଟିକେ ଟିକେ, ତାଙ୍କେ ପଳେଇଥିଲେ ଆଜ୍ଞା। ପିଲାଟା ଏକଲା ଥିଲା ଆଜ୍ଞା। ଆଜି ମହାମାୟୀ ପୂଜା ହଉଛି ବୋଲି ସେ ପୂଜା କରିବା ପାଇଁ ଯାଇଥିଲା, ପିଲାଟା କରୁଛି ତ ଯାଉଥିଲା ଆଜ୍ଞା। ଆଉ ସେଠୁ ଫେରିଲା ଆଜ୍ଞା। ପିଲାଟା ଫେରିକି ଘରକୁ ଆସିଲା ବେଳକୁ କବାଟ ଖୋଲିଗଲା ତ ବାରିପଟରେ ଆଜ୍ଞା ସେ ତାଲା ଫାଲା ସବୁ ଭାଙ୍ଗି ଦେଇକି କଟାକଟି କରି ପକେଇ ଦେଇଛନ୍ତି। ସାମାନ ପତ୍ର ଘର ସବୁ ଫିଙ୍ଗା ଫୋପଡ଼ା ହେଇକିରି ପଡିଛି ଆଜ୍ଞା। ପିଲାଟା ଦେଖିଲା କଣ ଏମିତି କିଏ କରିଛି, କିଏ ସେ କରିଛି, ଆମ ଘର କଣ କିଏ ପଶି ଯାଇଛି କି, ସେ ଚିନ୍ତା କଲା କଣ କିଛି ସବୁଆଡେ ଏମିତି ଦେଖିଲା। ଦେଖିଲା ବେଳକୁ କିଏ ଜଣେ ଆସିକିରି ତାର ଆଖିକି ବାନ୍ଧିଦେଲା ଆଉ ତା ଦେହ ସାରା ପୁରା କାଟି ଦେଇଛି ଆଜ୍ଞା।